କର୍ନା କୁଟନା କାଣା ଆଜ୍ଞା?
କର୍ଲା କୁଟନା।
କର୍ଲା କୁଟନା ଗାଇଥିନୁ। ଏଇଟା କର୍ଲା କୁଟନାର ଡ୍ୟାମ୍ ଦେଖୁନ୍ ଆଜ୍ଞା, ବଢ଼ିଆଟେ ଡ୍ୟାମ୍ ପୁରା। ଦେଖୁନ୍, ଏଇଟା ପୁରା ଗଖେଟେ ଡ୍ୟାମ୍, ପୁରା ଏଡ଼େ ଡ୍ୟାମ୍ଟେ ଯେ ପୁରା ଇନକେ ଗାଧେଇ ଆଇଥିଲୁ ଏଇଟା। ଆର୍ ଆଜି ଆମେ କର୍ନା କୁଟନାରୁ ସିଧା ଆମେ ଡାଇରେକ୍ଟ ତାମାନେ ଆମର୍ ବିନକା ବଲାରଙ୍ଗାକେ ଯିମୁ। ଆଉ କର୍ଲା କୁଟନାର ସେ ଆଜ୍ଞାଙ୍କୁ ଟିକେ ପଚରାମା ଯେ ଆମର୍ ଡଣ୍ କେନ୍ତା ଲାଗ୍ଲା। ଅଛନ୍ ସେ ଆଜ୍ଞା ମାନେ। ଆଜ୍ଞା, ଆମର୍ ଡଣ୍ କେନ୍ତା ଲାଗ୍ଲା?
ମାତୃଶକ୍ତି ଦଣ୍ଡ ତ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ଆରୁ ବହୁତ ଫେମସ୍ ଲାଗଲା।
ଯାହା ବି ହଉ।
ଆର୍ ଥରେ ଫେର୍ ଡାକମା ବୋଲଛୁଁ।
ଆପଣମାନଙ୍କର ପ୍ୟାର ଥାଉ ଆଜ୍ଞା।
ହଁ ଆଜ୍ଞା, ହେଟା ତ ଠିକ୍ ଅଛି, ଭଲ ଲାଗଲା ପରେ।
ଭଲ ଲାଗଲା ତ ସାର୍?
ହଁ ଆଜ୍ଞା।
ଯେ ଦୀର୍ଘ ଏଟା କେତେ ବର୍ଷ ହେଲାନ ଆଜ୍ଞା ଆମର ଏ ଡ୍ୟାମ୍?
ଡ୍ୟାମ୍ ହେଲେ ବି ଆମେ ଛୋଟ ଥିଲୁ ଆଜ୍ଞା, ଜାନି ନି ପାରୁ, ବହୁତ ଦିନ ହେଲା।
ତାମାନେ ଆମର ବାପ ମାନଙ୍କର ପିରିୟଡ଼ର କଥା।
ହଁ।
ଯାହା ବି ହଉ ଆଜ୍ଞା, ଆମର ଡଣ୍ ଭଲ ଲାଗଲା।
ହଁ, ବଢ଼ିଆ ଲାଗଲା ଆଜ୍ଞା।
ଏଇଟା ସେ ଆମର କରୋନା କୁଟରା ଇ କାଣା ହବ ଆଜ୍ଞା?
କର୍ଲା କୁଟନା।
କର୍ଲା କୁଟନାର ଆଜ୍ଞା ମାନେ। ଆଉ ଗୋଟେ ଆଜ୍ଞା ଅଛନ୍, ପଚରାମା ଟିକେ। ଆଜ୍ଞା, ଆମର ଡଣ୍ କେନ୍ତା ଲାଗଲା କୁହନ୍ ଟିକେ।
ଆଜ୍ଞା। ଫେମସ୍ ଅଛି ଆଜ୍ଞା।
ଆଜ୍ଞା।
ପୁରା ଫେମସ୍ ଅଛି।
ଯାହା ବି ହଉ, ଆପଣମାନଙ୍କର ଲାଗି ତ ଆମେ ଆପଣମାନେ ଦେଖୁଛନ୍ ବୋଲେ ଆଜି ଆମକୁ ଡାକୁଛନ୍।
ଠିକ୍ ଅଛି।
ଆର୍ ବାକି ଭଲ ଲାଗଲା ତ ସାର୍?
ପୁରା ଭଲ ଲାଗଲା।
ତ ଯିଏକି ଆମର୍ ବାଣୀ ନନୀ, ଆମର ସୁଦାମ ନନୀ ଟିକେ ପଚରାମା।
ବାଣୀ ନନୀ।
ଏ ଆଜ୍ଞା, କାଣା କାଣା ଟିକେ କହିଦିଅ।
ଆଜ୍ଞା। ଆପଣମାନେ ତ ଜାନିଛନ୍, ମୁଇଁ ଆମର ମାତୃଶକ୍ତି ଦଣ୍ଡର ବାଣୀ। ଆଉ ଆଜିକା ଯେନ୍ ଗାଁ ଆସିଥିନୁ ଆମର ଖପ୍ରାଖୋଲ ପାଖ
କରଲା କୁଟନା।
କରଲା କୁଟନା। ଆଉ ସେ ଗାଁରେ ବହୁତ ମାତ୍ରାରେ ଡଣ୍ଡ ହେଲା, ଲୋକ ସମସ୍ତେ ଭଲ ବୋଇଲେ ଆଉ ବହୁତ ସଂଖ୍ୟାରେ ଭିଡ଼ ହେଇଥିଲା। ଆଉ ବର୍ଷା ଯୋଗୁଁ ଟିକେ 12 ବଜେକେ ଟିକେ ଆମର ଷ୍ଟାର୍ଟ ହେଲା ଆଉ ପୁରା 8 ବାଜିଗଲା। ଆଉ ଡଣ୍ଡ ସରିଲା ପରେ ମୋତେ ଗୋଟେ ସାଇକେଲ ଦେଇଦେଲେ। ଏଇଟା ଡ୍ୟାମ୍କେ ଆଇଛେ ମାନେ ଆସିଥିଲି।
ଯେ ନା କହି ସାଇକେଲ ସବୁଦିନ ଲାଗି ଦେଲେ କି?
ନାଇଁ, ଦିନେ ଗଲ ଲାଗି ଦେଲେ।
ହଁ, ଝାଡ଼ା ଝୁଡ଼ି ଯିବ ବୋଇଲେ।
ହଁ, ବୋଇଲେ ଆଜି ଯେନ୍ ଜାଗାକେ ଆପଣ ଯିମୁ ଯେ ଦର୍ଶକ ବନ୍ଧୁ, ବିନକା ପାଖର ବଲାରଙ୍ଗା।
ବିନକା ପାଖର ବଲାରଙ୍ଗା।
ଆଉ ଯେତେ ଅଛନ୍ ଆମର ବିନକା ପାଖର ଦର୍ଶକ ବନ୍ଧୁ, ଆମର ଯେତେ ଶ୍ରୋତା ବନ୍ଧୁ ଅଛନ୍, ଆସୁନ୍ ଆମର ମାତୃଶକ୍ତି ଡଣ୍ଡକେ ଦେଖି ଏନ୍ଜୟ କରୁନ୍ ଆଉ ଭଲ ପାଇବାର ଉପଭୋଗ କରୁନ୍।
ଆଉ ଯିଏକି ଆମର ଜଗତର ଜନନୀ।
ହଁ, ଯିଏକି ଆମର ଜଗତର ଜନନୀ ମା ମା ନୃତ୍ୟକାରିଣୀ, ମା ଆଦିଶକ୍ତି, ମା ଅନ୍ନପୂର୍ଣ୍ଣା ସର୍ବଭୁଖୀ।
ବିଶ୍ୱକାରିଣୀ।
ତାକୁ ଟିକେ ଦେଖ।
ହଁ ଆଜ୍ଞା, ଟିକେ କହିବ।
ହଁ ଆଜ୍ଞା, ନମସ୍କାର। ଆଜି ଆମେ ଥିଲା ଏଇଟା କର୍ଲା କୁଟନାରେ। ଏଇ ଜାଗାରେ ପ୍ରୋଗ୍ରାମ୍ କଲୁ। ଏଇ ଜାଗାରୁ ବହୁତ ପ୍ୟାର ପାଇଛୁ, ଲୋକମାନେ ବି ବହୁତ ପସନ୍ଦ କରିଛନ୍, ଯେହେତୁ ଆମର ଡଣ୍ଡ ପ୍ରୋଗ୍ରାମ୍ ଦେଖିଛନ୍। ଆଉ ଆଜି ଆମେ ଯାଉଛୁ, କେନ୍ ଜାଗା ଯିମା?
ବିନକା ପାଖର ବଲାରଙ୍ଗା।
ବିନକା ପାଖରେ ବଲାରଙ୍ଗାକେ ଯାଉଛୁ। ଆଉ ସେ ଆଖପାଖର ଯେତେ ବି ଦର୍ଶକ ବନ୍ଧୁମାନେ ଅଛନ୍, ଆମର ମାତୃଶକ୍ତି ଡଣ୍ଡକେ ଭଲ ପାଏସନ୍, ସେ ପାଖର ଆଖ ଅଞ୍ଚଳର ଯେତେ ବି ଦର୍ଶକ ବନ୍ଧୁ ସମସ୍ତେ ଆସନ୍, ଆମେ ଦେଖମା, ଏନ୍ଜୟ କର୍ମା ଆଉ ଫୁଲ୍ ମସ୍ତି କର୍ମା।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ମୁଇଁ ଆପଣଙ୍କର ପ୍ରିୟ ଶଶଦେବ ମହାନନ୍ଦ। ଆଉ ଯାହା ବି ହଉ, ମୋତେ ତ ଟିକେ ରଚେକରି, ଯାହା ବି ହଉ, ଟିକେ ରଚେକରି ହେଲେ ବି ମୋତେ ଜାଣିଛନ୍। ତମେ ବି ତ ବେଶୀ ବଡ଼ କଳାକାର ନାଇଁ ସେ, ମୁଇଁ ତ ଆପଣମାନଙ୍କର ଗୋଟେ ଛୋଟିଆ ମୋଟିଆ କଳାକାର। ଆଉ ଆଜି ଆମେ କର୍ଲା କୁଟନାରେ ଥିଲୁ। ଆଉ କର୍ଲା କୁଟନାରୁ ଡାଇରେକ୍ଟ ଆମେ ଖପରାଖୋଲ କର୍ନା କୁଟନା, କର୍ଲା କୁଟନାରୁ ଡାଇରେକ୍ଟ ଆମେ ଯାଉଛୁ ବିନକା ପାଖର ବଲାରଙ୍ଗା ଗାଁକେ। ଯେତେ ବି ମୋର୍ ବିନକା ଏରିଆର ଭାଇମାନେ ଅଛ, ମୋର୍ ଶଶଦେବ କୃଷ୍ଣ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ, ମୋର୍ ନିଜର ଚ୍ୟାନେଲ୍ ଏଇଟା, ଆର୍ ଆପଣମାନେ ପ୍ୟାର ବି ଦେଇଛନ୍ ଆର୍ ଦେଖୁଛନ୍ ବି। ଆର୍ ଆସୁନ୍ ବଲାରଙ୍ଗା ଗାଁକେ ବିନକା ପାଖର, ଆର୍ ଆମେ ମାତୃଶକ୍ତି ଷ୍ଟାଫ୍ ଯାଉଛୁଁ, ଆରୁ କିଛି ମସ୍ତି କର୍ମା ଆଉ ଯାହା ଜାନ୍ମା କର୍ମା ଆଜ୍ଞା। ଏତିକି କହିକି ମୁଇଁ ରହୁଛେଁ। ନମସ୍କାର।
ଛୋଟଟା ପଦେ ଯିବା କାଞ୍ଜି।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ଥିଲୁ ଆମେ ଏଇଟା କର୍ଲା କୁଟଣା, ଆମର ଖପ୍ରାଖୋଲ ପାଖେ ଏଟା ଭାଇଜିତା ଉପଲକ୍ଷେ ଆଜି ରଖିଥିଲୁ। ଆଉ ଆଜି ଯାଉଛୁ ଆମର ବିନକା ପାଖର ଗୁଡ଼ା, ବିନକା ପାଖର
ବଲାରଙ୍ଗା।
ଆସୁନ୍ ଦର୍ଶକ ବନ୍ଧୁ, ଏନ୍ଜୟ କର୍ମା, ମଜାମଜଲିସ୍ କର୍ମା। ଆସୁନ୍ ଆଜି ଦେଖମା, ବଲାରଙ୍ଗା ଗାଁକେ ଯାଉଛୁ ଆଜି।
ନମସ୍କାର, ମୁଁ ହେଉଛେ ମାତୃଶକ୍ତିର ଡ୍ରାଇଭର। ଆଉ କାଣା କହିମି ଆଜ୍ଞା, ଆଜି ବିନକା ପାଖର ବଲାରଙ୍ଗା ଗାଁକେ ଯାଉଛୁ।
ହଁ।
ଯେତେ ବି ଆମର ସାଙ୍ଗସାଥି ବନ୍ଧୁମାନେ ଅଛ, ଆମର ଦର୍ଶକମାନେ ଯେତେ ବି ଅଛ, ଆମକୁ ଯେତେ ବି ଭଲ ପାଉଥିବା ଲୋକମାନେ ଅଛ, ସବେ ମିଶିକୁଲି କରି ଆସନ୍ ଯେ ମଜା କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା। ଆଜି ବିନକା ବଲାରଙ୍ଗା ଗାଁରେ ହେଉଛେ ଆର୍ ଯେନ୍ମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ନୂଆ ହେଇକରି ଆଉଛନ୍, ଶଶଧର କୃଷ୍ଣ ଅଫିସିଆଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଏବଂ କମେଣ୍ଟ କରବାଟା ନାଇଁ ଭୁଲୁନ୍।
ଏଇଟା ସେ ଆମର କର୍ଲା କୁଟନା ଗାଁ। ପିଲାମାନେ ଏବେ ତ ସାମାନ ଲେଦଉଛନ୍। ଏଇଟା ଦେଖିପାରୁଛନ୍ ଆପଣମାନେ, ସାମାନ ଲେଦଉଛନ୍। ଆଉ ଏଇଟା ଆମର ଆଜ୍ଞା ଗୋଟେ କର୍ଲା କୁଟନା ଆଜ୍ଞା। ଏଇଟା
ଅନକାମୁଡ଼ା ଆଜ୍ଞା।
ଅନଖାମୁଡ଼ା ଆଜ୍ଞା।
ବାହାବଲ ଗାଁ।
ବସୁନ୍ ଆଜ୍ଞା, ବସୁନ୍, ଚୌକି ଦେବେ ବାବୁ। ଆଉ ଏଇଟା କର୍ଲା କୁଟନା। ହଁ ଆଜ୍ଞା, ଆମର ଡଣ କେନ୍ତା ଲାଗଲା ଆଜ୍ଞା?
ଆପଣଙ୍କର ଡଣକେ ମୋତେ ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା।
ଆପଣଙ୍କର ଡଣ ମୁଇଁ କ୍ଲିୟର ଦେଖିଲି।
Sir.
ମୁଇଁ ହଉଛି ଅନକାମୁଡ଼ାର ଆଜ୍ଞା।
ଆଜ୍ଞା।
ମୋର ପଞ୍ଚାୟତ ମାଟିଆଭଟା।
ଆଜ୍ଞା।
ମୋର ନାଁ ହଉଛି ନେହେରୁ ଟିକେମଲିଆ।
Sir.
ମୁଇଁ ହଉଛି ଲୁହରା ଲୋକ ଆଜ୍ଞା।
ଆଜ୍ଞା, ଲୁହରା ଲୋକ।
ମୁଇଁ କରମ ସାନି ନାଚସି ଆଜ୍ଞା।
Sir.
ମୁଇଁ
ଆପଣଙ୍କର ପରିଚୟ ବି ଟିକେ ଦେଇଦଉନ୍।
ଏଇଟା ବାହାବଲ ଗାଁକେ ନାଚି ଯାଇଥିଲି ଏକାଦଶୀକେ।
Sir.
ମୋର ଗୁରୁ ହଉଛନ୍ ଗଣପତି ଗିରି।
ଆଜ୍ଞା।
ତାଙ୍କର ଗାଁ ଖୁଟିଭଟା।
ଆଜ୍ଞା।
ଆମର ଟିମ୍ ହଉଛନ୍ ମା କରମସାନୀ କଲା ପରିଷଦ।
ସାର୍।
ଖୁଟିଭଟା ବୁରମାଲ।
Sir.
ମା କରମସାନୀ କଲା ପରିଷଦ।
ଯାହା ବି ହଉ, ଆମର ମାତୃଶକ୍ତି ଡଣରେ ତ କଳାକାରମାନେ ବି ଆମର ସାଙ୍ଗେ ସପୋର୍ଟିଂରେ ଅଛନ୍। ଆପଣ ବି ଗୋଟେ ଯେହେତୁ ଗୋଟେ କରମସାନୀ କଳାକାର, ଆଉ ଯାହା ବି ହଉ, ଆମେ ଆପଣମାନଙ୍କୁ ପାଇକିରି ବହୁତ ଖୁସି ଅନୁଭବ କରୁଛୁଁ। ଆପଣ ତ ଆମର ବାପ ସମାନର ଲୋକ ଆପଣ। ଯାହା ବି ହଉ, ଆପଣମାନଙ୍କୁ ଆମର କୋଟି ନମସ୍କାର। ଆଉ ଏଇଟା ସେ ଆମର କର୍ଲା କୁଟନା। କରମସାନର ଗୀତ ଟିକେ ଗାଇପାରିବେ ଟିକେ?
ହଁ।
ଟିକେ ଶୁଣେଇ ଦଉନ୍ ସାର୍।
ଜୁହାର ମାଗୋ କରମ ସାନି, ତୋର ପାଦେ କରେ ଦଇନି, ତୋର ପାଦେ କରେ ଦଇନି। ଜୁହାର ମାଗୋ କରମ ସାନି, ତୋର ପାଦେ କରେ ଦଇନି, ମା ତୋର ପାଦେ କରେ ଦଇନି। ନିପୁତିକେ ପୁତ୍ର ଦେଶୁ, ନିଧନିକେ ଧନ ଦେଶୁ। ନିପୁତିକେ ପୁତ୍ର ଦେଶୁ, ନିଧନିକେ ଧନ ଦେଶୁ, ଅନ୍ଧକୁ ନୟନ ଦେଶୁ, ତୁହି ମନ ଜାନି ଗୋ ମା କରମ ସାନି, ତୋର ପାଦେ କରୁଛେ ଦଇନି, ତୋର ପାଦେ କରୁଛେ ଦଇନି ଗୋ ମା କରମ ସାନି, ତୋର ପାଦେ କରୁଛେ ଦଇନି।
ହଉ, ଯାହା ବି ହଉ, ଆମେ ଦୀର୍ଘ ବହୁତ କଳାକାରକେ ବି, ବହୁତ ଦିନର କଳାକାର ବି ଆପଣ, ଆଜି ଆମେ ଭେଟ ପାଇଛୁ। ଆମର ମାତୃଶକ୍ତି ଜଣେ ଦେଖି ଆସିଥିଲେ। ଆର୍ ଆଜି ଆମେ ଯାହା ବି ହଉ, ଆଜ୍ଞା ମାନେ କଳାକେ ବଞ୍ଚେଇକି ରଖିଛନ୍, ବହୁତ ଖୁସିର କଥା। ଆର୍ ହଁ ଦର୍ଶକ ବନ୍ଧୁ, ମୁଇଁ ବି ତ ଜାଣୁଛ ଯେ ମୁଇଁ ଜୁନା ଜୁନା କଳାକାରମାନଙ୍କୁ ମୋର ଲୋକଲୋଚନକେ ଆନୁଛେ ମୋର ସରସ୍ୱତୀ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆର୍ ଆଜି କର୍ଲା କୁଟନାରୁ ସିଧା ବିନକା ବଲାରଙ୍ଗାକେ ଯାଉଛୁଁ। ଆପଣମାନେ ଆସୁନ୍, ଫୁଲ୍ ମସ୍ତି କର୍ମା। ଏଇଟା କର୍ଲା କୁଟନା ଥିଲୁ। ଆର୍ ଯେନ୍ ଭାଇ ଆମକୁ ଡାକିଥିଲେ, ସେ ଭାଇ ଏଇଟା ଦାଢ଼ିଆ ଭାଇ। ଆଉ ସେ ଭାଇ କାଣା କହିବେ ଟିକେ ଭାଇ, ଆମର ଡଣ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆଉ କାଣା କହେମା ଆଜ୍ଞା, ତ ଡଣ୍ ଦେଖି ସବୁ ଦର୍ଶକମାନେ ବି ଖୁସି ହେଲେ। ଆର୍ ଶେଷରେ ତିନି ଜାଗାରେ ଥିଲେ ଜଲଦି ଦିଏ ପୁରା।
ଆଜ୍ଞା। ଆଉ ଭାବଗ୍ରାହୀ ଆଜ୍ଞା?
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ଆମର ଗାଁରେ ଏଇଟା ଦ୍ୱିତୀୟ ଥର ହେଇକି ପଡ଼ିଲା।
ଆଜ୍ଞା।
ପୂର୍ବରୁ ପଡ଼ିଥିଲା ବରଷ 4-5 ହେଲାନ।
Sir.
ଆରୁ ଆପଣଙ୍କର ଡଣଟା ଆମେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିକରି ସେଥିରେ ମୁଗ୍ଧ ହେଇକରି ଆପଣଙ୍କୁ ଏଇଟା 2 ନମ୍ବର ଥର ଡାକିଛୁ।
ଆଜ୍ଞା। ଆପଣଙ୍କ ନାଁଟା ଫେର ଦେଖୁନ୍ ତ, ଭାବଗ୍ରାହୀ।
ମୋ ନାଁଟା ଭାବଗ୍ରାହୀ ବରିହା ଆଜ୍ଞା।
Sir.
ହେଲେ ଇ ସମୟରେ ତ ନି କହି ହେଲା ଆପଣଙ୍କୁ।
ଯେ ଭାବଗ୍ରାହୀ, ଭାବର ଆଗ୍ରାହୀ ଯାହାକେ କହେସନ୍, ତାହାକେ କୁହାଯାଏସି ଆଜ୍ଞା ଭାବଗ୍ରାହୀ। ଯାହାର ସାଙ୍ଗେ ଭାବ ନାଇଁ ନ, ତାହାକେ କେବେ କୁହା ନାଇଁ ଯାଏ ଭାବଗ୍ରାହୀ।
ଆଜ୍ଞା, ଯିଏକି ଭାବକେ ଅଲଗା ଭାବକେ ଗ୍ରହଣ କରିପାରସି।
ଆଜ୍ଞା, ତାହାକେ କହେସନ୍ ଭାବଗ୍ରାହୀ। ତ ସେଥିଲାଗି ଏଇଟା ଆମ ଭାବଗ୍ରାହୀ ଆଜ୍ଞାଙ୍କର ଘର ଏଇଟା। ଏଇଟା ଆମର ସମସ୍ତେ ଏଇଟା ଆମର ବବା, ଏଇଟା ଆମର ଭାବଗ୍ରାହୀ ଆଜ୍ଞାଙ୍କର ବାପା। ଚାଲୁ।
ଆଜ୍ଞା, ଯେନ୍ଟାକି
ଆଜ୍ଞା ନମସ୍କାର।
ନମସ୍କାର।
ତ ହଉଛେ ମାତୃଶକ୍ତି ଦଳର କିବୋର୍ଡ଼ ମାଷ୍ଟର, ଯେନ୍ଟା କେସିଓ ମାଷ୍ଟର ଆଜ୍ଞା। ମୋ ନାଁ ଦାମୋଦର ପ୍ରଧାନ। ଆଉ ଆଜି
କେନା ଯିବ ହୋ? ଆମ ଗାଁ ଯିବ ପରେ? ଆମ ଗାଁ? ଭୋଲାମୁଡ଼ା।
ବର୍ତ୍ତମାନ ଆଜି ଯାଉଛୁ ଆଜ୍ଞା ଆମ କର୍ଲାକୁଟନା ଡାଇରେକ୍ଟ ବିନକା ବୋଲାରଙ୍ଗା ଯାଉଛୁ ଆଜ୍ଞା।
କର୍ଲା କୁଟନାରୁ ଡାଇରେକ୍ଟ ବିନକା ବଲାରଙ୍ଗା।
ଏ ପାଖେ ଆମର ଯେତେ ବି ଅଛନ୍ ଦର୍ଶକ ବନ୍ଧୁ, ଆମର ଭେଡ଼େନର ଆଜ୍ଞା ମାନେ ବି ଆସିପାରିବେ। ହେନ ଆସୁନ୍, ମଜା ମସ୍ତି ଏନ୍ଜୟ କର୍ମା।
ଭଲ୍ କରି ପ୍ରୋଗ୍ରାମକେ ଉତ୍ସାହିତ ଆପଣମାନେ ଦେବେ। ଦଣ୍ଡ ତ ଏଇଟା ଆପଣ ଜାଣିଥିବେ ଆଜ୍ଞା, ଆପଣମାନଙ୍କର ଦଣ୍ଡ। ଆମେ ଏଇଟା ସିନା ଏନ୍ଜୟ କରୁଛୁ, ଆମେ ଆପଣମାନଙ୍କ ହିସାବରେ ନାଚିକି ଆମେ ଦେଖଉଛୁ। ଆପଣ ଆସୁନ୍, ଭଲକି ମଜା ମସ୍ତି କର୍ମା ଆଜ୍ଞା। ଆପଣ ଆମକୁ ଉତ୍ସାହିତ କରୁନ୍। ଆମେ ନୂଆ ନୂଆ ଜିନିଷ ମାନେ ନେଇକରି ଆଜ୍ଞା ଆପଣମାନଙ୍କୁ ଆମେ ଅଭିନୟ କର୍ମୁ ଆଜ୍ଞା। ନମସ୍କାର ସାର୍।
ଏଇଟା ଆମର ଉପରେ, ଏଇଟା ଆମର ଉପରେ ଖାଲି ଜୁହାର ନ କରିଦେସନ୍।
ଏଲାଉନ୍ସ ବି କରିନି ବୁଝିଲେ।
ହଁ, ଏଇଟା ଆମର ଗାଡ଼ିଟା ସାମାନ ପତ୍ର ଯୋଗରା ହଉଛି।